ବୁଝ ବୁଝ ରାମୁ, ମୁଁ ଯୋଉ ଝିଅ ପ୍ରସ୍ତାବ ତମକୁ ଦଉଛି, ଓ ଝିଅ ମାନେ ଏ ଖଣ୍ଡମଣ୍ଡଳରେ ଏଥର ଯୋଉ ଟୋକିଓ ମାନେ ଟୋକିଓର, ଆମର ଜାପାନ ଟୋକିଓର ଯୋଉ ଅଲମ୍ପିକ ହଉଥିଲା, ବୁଝିଲ କି, ସେଥିରେ ସିଏ କ୍ୱାଲିଫାଇରୁ ଟିକେ ଅଟକି ଗଲା। ଯଦି ଯାଇଥାନ୍ତା ଟୋକିଓ ଅଲମ୍ପିକକୁ, ତାହେଲେ ଆଉ ଗୋଟେ ସୁନା ମେଡାଲ ଆଣିଥାନ୍ତା, ବୁଝିଲ କି? ଭାରତ ଆଉ ଗୋଟେ ସୁନା ମେଡାଲ ପାଇଥାନ୍ତା। ଝିଅ ଏକ ନମ୍ବର ଝିଅ, ବୁଝିଲେ କି? ତମେ ଖାଲି ରାଜି ହେଇଗଲେ ହେଲା କଥା। ଆଉ
ମୁଁ ତମର ସବୁ କଥା ବୁଝୁଛି, ହେଲେ ମୋ ଭଣଜାଟାକୁ ଟିକେ ହଁ ବୋଲି ଶୁଣିଦେଲେ ମୁଁ ସବୁ ଫାଇନାଲ କରିଦେବି।
ଆରେ ସିଏ କ'ଣ ହଁ କହିବ କହିଲ? ଟୋକା ଲୋକ, ପୁଲିସ ଲୋକ, ଚୋର ଡକାୟତଙ୍କ ପଛରେ ଗୋଡ଼େଇବା ହେଉଛି ତାର କାମ। ସିଏ ତମେ ହଁ କହିଦିଅ, କାମ ସରିଯିବ।
ଆଉ ଠିକ୍ ଅଛି, ତମେ ଏବେ ଯାଅ, ସେ ତ ଆଜି ଆସିବାର ଅଛି, ମୁଁ ତାଠୁ ବୁଝି ତମକୁ ଖବର ଦେବି ଆଉ କ'ଣ।
ହୁଁ,
ଠିକ୍ ଅଛି, ତମେ ଯାଅ।
ତାହେଲେ ମୁଁ ଯିବି, ତମେ ବ୍ୟସ୍ତ କାହିଁ ହଉଛ?
ହଁ,
ସିଏ ଆସୁ, ଆଜି ମୁଁ ଏକଦମ ଫାଇନାଲ କରି। ହେଇ ପରା ଆସିଲେଣି।
ନା, ଏ ବାହାଘର ହେଇପାରିବନି।
କାହିଁ ହେଇପାରିବନି?
ମୁଁ ଗୋଟେ ଝିଅକୁ ମ୍ୟାରେଜ କରିବି ବୋଲି ଫାଇନାଲ କରିସାରିଛି।
କାହିଁ ତୁ ତ ଏ ବିଷୟରେ ମୋତେ ପଦେ କହିନୁ।
ତମେ ତ ବାହାଘର ଯୋଗାଡ଼ କରୁଛ, ମତେ ବି ପଚାରିବାର ଥିଲା ନା?
ଆରେ କି ଝାମେଲା କଥା କହିଲ! ଆରେ ତମେ କୋଉଠି ଝିଅ ଦେଖିକିରି ପସନ୍ଦ କରିଛ, ବାହା ହବ ବୋଲିକିରି ଫାଇନାଲ କରିଛ। ଆରେ ଯେତେ ହେଲେ ସିଏ ତମର ମାମୁଁ ଗୁରୁଜନ, ତାଙ୍କୁ ପଦେ ପଚାରିବା କଥା ନୁହେଁ?
ତାଙ୍କ ଉପରେ ମୋର ସେତିକି ବିଶ୍ୱାସ ଭରସା ଥିଲେ ମୁଁ ପଚାରିଥାନ୍ତି।
କ'ଣ କହିଲୁ? ଆରେ ତୁ କ'ଣ କହିଲୁ? ତୋର ମୋ ଉପରେ ବିଶ୍ୱାସ ନାହିଁ?
ନା, ନାହିଁ। ଯିଏ ପର କଥାକୁ ବିଶ୍ୱାସ କରି ନିଜ ସ୍ତ୍ରୀକୁ ସନ୍ଦେହ କରେ, ତାକୁ ମାଡ଼ ମାରି ଘରୁ ବିଦା କରିଦିଏ, ସେଭଳି ମଣିଷକୁ ମୁଁ କ'ଣ, ତାକୁ କେହି ବି ବିଶ୍ୱାସ କରିବେନି।
ଆରେ ବାବା, କୋଉ କାଳର କଥାକୁ ଆଣିକି ଏବେ ତମେ ଘାଣ୍ଟୁଛ, ମୁଁ କିଛି ବୁଝିପାରୁନାହିଁ। ଏ ଛାଡ଼ ସେ କଥାକୁ, ଯୋଉ ଗଲା କଥା ଗଲାଣି, ଏବେ ଆଉ ସେ କଥାକୁ ଘାଣ୍ଟି ଚାକୁଟି କିଛି କଥା ନାହିଁ। ତମେ କହିଲ ବାବା, ମୁଁ ଯୋଉ ପ୍ରସ୍ତାବ ନେଇକି ଆସିଛି, ତମେ ଏ ମୋ ପ୍ରସ୍ତାବରେ ରାଜି କି ନାହିଁ?
ସବୁ ତ ଶୁଣି ସାରିଲ, ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି। ଆମ କଥା ଆମେ ବୁଝିବୁ,
ନାଇଁ ବାବା, କଥା କ'ଣ କି, ଆସିଥିଲି ମଧ୍ୟସ୍ଥି ହେଇକିରି ତମ ବାହାଘରଟା ହେଇଥିନେ ମୋ ହାତ ଚିକଣ ଟିକେ ହେଇଥାନ୍ତା।
ଚୁପଚାପ ଏଠୁ ଚାଲିଯାଅ।
ହଉ, ନହେଲା ନାହିଁ ରାମୁ, ମୁଁ ଯାଉଛି ରେ। ଶଳା ଆସିଲା ବେଳେ ନେଉଳ ଭଳିଆ ଦେଖାହେଲା, ମୁଁ କହିଲି ଆଜି ଶୁଭ ବେଳା ଅଛି। ହେଟା ନେଉଳ ନୁହେଁ, ଏଟା ଶଳା ବିଲେଇଟା ବୋଧେ।
ତୁ ଯେତେବେଳେ ନିଜ ପାଇଁ ତୋ ଇଚ୍ଛାରେ ଝିଅ ଠିକ୍ କରିସାରିଛୁ, ତାହେଲେ ମୋ ପାଖରେ ରହିବା କ'ଣ ଦରକାର? ତୁ ଏବେ ମୋ ଘରୁ ଯାଇପାରୁ।
ମାମୁଁ, ମୋର ଯଦି ଘର କି ବାପା ମା ଥାନ୍ତେ ତାହେଲେ ଆଜି ଏ କଥା କହିନଥାନ୍ତ। ମୁଁ ଜାଣିଛି ମାମୁଁ, ମୋ କଥା ତମକୁ ନିଶ୍ଚୟ କଷ୍ଟ ଦେଇଥିବ। ହେଲେ ତମେ କହିଲ ମାମୁଁ, ମାଇଙ୍କ ପ୍ରତି ତୁମେ ଯେଉଁ ଅବିଚାର କଲ କ'ଣ ଠିକ୍ କଲ? ହେଲେ ତମେ କହିଲ ମାମୁଁ, ମୁଁ ସେ ଝିଅକୁ ବାହା ହେବା ପାଇଁ ଯଦି କଥା ଦେଇ ମନା କରିଦେଇଥାନ୍ତି ତାହେଲେ ସେ ଝିଅ କ'ଣ ଭାବିଥାନ୍ତା?
ନମସ୍କାର।
ଏ ମୋନା, ତମେ? ମାମୁଁ, ଇଏ ମୋନା, ଏ +3ରେ ପଢୁଛି, ତାଙ୍କ ବାପାଙ୍କ ନାଁ ଦୀନବନ୍ଧୁ ମହାପାତ୍ର। ମୁଁ ୟାକୁ ହିଁ ମ୍ୟାରେଜ କରିବା ପାଇଁ ଫାଇନାଲ କରିସାରିଛି।
ଆଚ୍ଛା ମା, ତମ ଘରେ କଥା ଜାଣିଛନ୍ତି?
ଆଜ୍ଞା ନମସ୍କାର। ହଁ ଆଜ୍ଞା, ଆମେ ସମସ୍ତେ ଜାଣିଛୁ।
ତମେ
ମୁଁ ମୋନାର ଭାଇ। ଏ କଥା ଜାଣିଲା ପରେ ଆପଣଙ୍କୁ ଟିକେ ଦେଖା କରିବାକୁ ଚାଲି ଆସିଲି।
ଇଏ ହେଉଛନ୍ତି ମୋ ମାମୁଁ। ମୋର ତ ବାପା ମା କେହି ନାହାନ୍ତି, ତେଣୁ ମୋ ମାମୁଁ ହେଉଛନ୍ତି ମୋ ପାଇଁ ସବୁ କିଛି।
ଆଜ୍ଞା କୁହନ୍ତୁ ଆଜ୍ଞା, ଦୁହେଁ ଦୁହିଁକୁ ଯେତେବେଳେ ପରସ୍ପରକୁ ଭଲ ପାଉଛନ୍ତି ତାହେଲେ ଏ ବାହାଘରଟା କେବେ ହବ?
ଭଲ ପାଇଗଲେ ଯେ ବାହାଘର ହେଇଯିବ ଏକଥା ତମର ଭାବିବା ଭୁଲ।
ତାମାନେ କ'ଣ ଏ ବାହାଘର ହବନି?
ବାହାଘର ହବ ତ ତମ ବାପା ଆମର ସମାଜପଦ ବନ୍ଧୁ ହେଇଥିବେ, ଆଉ ତମ ଭଉଣୀର ମୋ ଭଣଜାକୁ ବାହା ହେବାର ଯୋଗ୍ୟତା ଥିବ।
ଭଲ ପାଇବାରେ କିଛି ଯୋଗ୍ୟତା ନଥାଏ ଆଜ୍ଞା, କି ବନ୍ଧୁ ବାନ୍ଧବରେ ଧନରତ୍ନ ଦେଖାଯାଏନି। ଦିଟା ମନ ଦୁହେଁ ଦୁହେଁକୁ ଚିହ୍ନି ପାରିଲେ ଭଲ ପାଇବା ଆରମ୍ଭ ହୁଏ।
ଆଉ ଶେଷ ହୁଏ କୋଉଠି?
ପ୍ରତାରଣାରେ। ଭଲ ପାଇବାରେ ଶାଶ୍ୱତ ଭାବନା ଥାଏ, ଆଉ ସେ କେବେ ଶେଷ ହୁଏନି।
ଯେତେ ବୁଝେଇଲେ ବି ଏ ବାହାଘର କେବେ ସମ୍ଭବ ନୁହଁ।
ତାହେଲେ ଠିକ ଅଛି, ମୁଁ ତମକୁ ଛାଡ଼ି, ଏ ଘର ଛାଡ଼ି ଏଇ ମୁହୂର୍ତ୍ତରେ ଚାଲିଯିବି।
ନାଇଁ ନାଇଁ ବାବୁ, ତମେ ଏ ନିଷ୍ପତ୍ତି ନିଅନି। ମୋ ଭଉଣୀ ପାଇଁ ତମ ଘର ମଝିରେ ପାଚେରୀ ଉଠିବ ଏ କଥା ମୁଁ କେବେ ଚାହେଁନି। ବରଂ ମୋ ଭଉଣୀକି ନେଇ ଏଠୁ ମୁଁ ଚାଲି ଯାଉଛି। ଦରକାର ପଡ଼ିଲେ ତା ତଣ୍ଟି ଚିପି ମୁଁ ନଈ ପୋଖରୀକି ଫୋପାଡ଼ି ଦେବି।
ନା, ମୁଁ ଡିସିସନ ନେଇ ସାରିଛି ମାନେ ମୋନାକୁ ହିଁ ମ୍ୟାରେଜ କରିବି। ଆସ ମୋନା, ଆସ, ଆମେ ଏଇ ଘର ଛାଡ଼ି ଚାଲିଯିବା। ଆସ ମୋନା, ଆସ।
ଠିଆ ହୁଅ, ମୋର ଶେଷ କଥା ଶୁଣିଯା। ଏ ବାହାଘରରେ ମୁଁ ରାଜି।
ମାମୁଁ,
ଆରେ ମୁଁ ତମ ଦି ଜଣଙ୍କୁ ପରୀକ୍ଷା କରୁଥିଲି, ଦେଖୁଥିଲି ତମର ଯୋଉ ଭଲ ପାଇବା, ଯୋଉ ଆନ୍ତରିକତା କେତେ ମଜବୁତ। ଆଉ ଅନୁଭବ କଲି ତମେ ବାହାଘରରେ ସୁଖୀ ହେଇପାରିବ।
ତାମାନେ ଏ ବାହାଘର?
ମାମୁଁ,
ହଁ, ମୁଁ ଏ ବାହାଘରରେ ରାଜି।
ମାମୁଁ,
ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି।
ଆଜି କାହିଁକି ତାଙ୍କ କଥା ଭାରି ମନେ ପଡୁଛି। ହେ ଠାକୁରେ, ଏମିତି ଗୋଟେ ଜନ୍ମ ଦେଲ ଯେ ମୋତେ ଗୋଟେ ବାସି ଫୁଲ ସଜେଇ ଦେଲ। ନା ମୁଁ ବଗିଚାର ହେଇପାରିଲି, ନା ମାଳିର, ନା କୋଉ ଠାକୁରଙ୍କ ପୂଜାରେ ବି ଲାଗିପାରିଲି। ଠିକ ଅଛି ଠାକୁରେ, ମତେ ଯେତେ କଷ୍ଟ ଦଉଛ ଦିଅ, ହେଲେ ସିଏ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ ପ୍ରଭୁ, ଭଲରେ ଥାଆନ୍ତୁ ସିଏ।
ଏ ଶୁଣ, ଏଇଟା ଦୀନବନ୍ଧୁ ବାବୁଙ୍କ ଘର ତ?
ହଁ,
ଆରେ ଚାଲି ଯାଉଛ ଯେ, ମୁଁ କ'ଣ କହିବି ଟିକେ ଶୁଣ।
ମୋ ପାଖରେ ସମୟ ନାହିଁ, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଏ କଣ୍ଠସ୍ୱରଟା ଶୁଣିଲା ଶୁଣିଲା ମନେ ହେଉଛି। କିଏ କିଏ ତମେ?
ମୋ ପରିଚୟ ଜାଣିଲା ପରେ ତମ ପାଦ ତଳୁ ମାଟି ଖସିଯିବ, ଚାରିଆଡ଼େ ତମକୁ ଅନ୍ଧାର ଦେଖାଯିବ। ତମର ଏ ଭଦ୍ର ମୁଖା ଭିତରେ ଯୋଉ ଖୋଳପା ଲୁଚି ରହିଛି, ସେ କୁତ୍ସିତ କଦାକାର ରୂପଟା ପଦାକୁ ବାହାରି ଆସିବ। ସମ୍ଭାଳି ପାରିବ ତ ତମେ?
ମୋ ଠାକୁର ସାହେବ, ତୁ ଏତେ ସାହସ, ତୁ ମୋ ଚରିତ୍ରକୁ ଆକ୍ଷେପ କରୁଛୁ? ଜାଣିଛୁ ମୁଁ ଇଚ୍ଛା କଲେ କ'ଣ କରିପାରେ?
ତୁ କ'ଣ କରିବୁ ନ କରିବୁ ସେଇଟା ପରର କଥା, ହେଲେ ମୁଁ ତୋର କ'ଣ କରିବି ଦେଖ। ବହୁତ ଦିନ ହେଲା ତତେ ମୁଁ ଖୋଜୁଥିଲି, ବହୁତ ଦିନ ହେଲା ଖୋଜୁଥିଲି ତତେ ମୁଁ। ଆଜି ତତେ ପାଇଛି ମାନେ ଛାଡ଼ିବିନି, ମାରିଦେବି ତତେ, ତୋ ତଣ୍ଟି କଣା କରି ରକ୍ତ ପିଇଯିବି ମୁଁ।
ସୁଚରିତା, ତୁ
ସୁଚରିତା ନୁହେଁ ବେ, ତୁ କାଳା ଯମ, ମାରିଦେବି ତତେ ମୁଁ, ମାରିଦେବି, ତଣ୍ଟି କଣା କରି ରକ୍ତ ପିଇଦେବି।
ଛାଡ଼ ମତେ।
ଭୀଷ୍ମ, ଛାଡ଼। ଭୀଷ୍ମ, ତମର ଏତେ ସାହସ, ତମେ ମୋ ଭାଇର ତଣ୍ଟି ଚିପୁଛ?
ଖାଲି ତଣ୍ଟି କଣ ଚିପୁଛି, ଏଇଟାରେ ତଣ୍ଟି କଣା କରି ରକ୍ତ ପିଇଯିବି।
କି ଆଶ୍ଚର୍ଯ୍ୟ!
ଏତେ ସାହସ, ତୁ ଠାକୁର ସାହେବଙ୍କ ଉପରକୁ ହାତ ଉଠେଇ ଦେଲୁ? ଏତେ ସାହସ ତୋର!
ଠାକୁର? କାହାକୁ ତମେ ଠାକୁର ପରି କହୁଛ? ଏଇଟା ଠାକୁର ନୁହଁ, ଏଇଟା ହଉଛି ଗୋଟେ ଅଇଟାକିଆ କୁକୁର। କୁକୁର ଏଇଟା। ମୁଁ ଏଟାକୁ ଛାଡ଼ିବିନି, ମାରିଦେବି ଏଟାକୁ, ମୁଁ ଏଟାକୁ ମାରିଦେବି।
ଭୀଷ୍ମ, ଇଏ କଣ ହଉଛି? ଭୀଷ୍ମ, ତମେ ମୋ ଭାଇକୁ ପୁଣି ବାଡ଼େଇ ଯାଉଛ?
ଛାଡ଼ିଦେ।
ଭୀଷ୍ମ,
ରଞ୍ଚି, ତୁ ମତେ ମାଇଲୁ।
ମାରି ନଥାନ୍ତି, ଆଗ ଫୁଲ ଚନ୍ଦନ ଦେଇ ତତେ ପୂଜା କରିଥାନ୍ତି।
ରଞ୍ଚି,
ଏଇ ସତ କହ, ସତ କହ, କଣ ପାଇଁ ତୁ ମୋ ଭାଇ ଦେହରେ ହାତ ଦେଲୁ? ବେ ସତ କହ।
କହ, କଣ ପାଇଁ ମୋ ଭାଇ ଉପରକୁ ହାତ ଉଠେଇଲୁ?
ବେ କହ ବେ, କଣ ପାଇଁ ହାତ ଉଠେଇଲୁ?
କହ ବେ।
କହିବି, କହିବି ମୁଁ। ଏଇ କୁକୁର ରାକ୍ଷସ ସେଦିନ ମୋ ଇଜ୍ଜତକୁ ନେଇ ଖେଳ କଲା, ଅଥଚ ମୋ ସ୍ୱାମୀକୁ ଏଡୁ ସଡୁ କହିଲା। ମୋ ସ୍ୱାମୀ ମତେ ବିଧବା ସଜେଇ ଦେଲେ।
ହରି ଓମ୍ ତତ୍ସତ୍। ହ୍ୟାଲୋ, ହେଇ, ୟା ଭିତରେ ତୁ ଏତେ ମିଛ କହିବା ଶିଖିଗଲୁଣି? ହଁ, ହେ ବୁଝିଲ ରଞ୍ଜିତ, ଆରେ ଏଇଟା ଆମ ଘରର ପୁରୁଣା ଚାକରାଣୀ ଥିଲା, ତା ସ୍ୱାମୀ ବି ଆମ ଘର ଚାକର ଥିଲା। ଦିନେ ଏଇଟା ତା ସ୍ୱାମୀ ବୁଦ୍ଧିରେ ପଡ଼ି ଆମ ଘରର ସମ୍ପତ୍ତି ଲୋଭରେ ମୋତେ କ୍ଷୀରରେ ବିଷ ଦେଇ ମାରିଦେବାକୁ ବସିଥିଲା। ଯୋଉ କ୍ଷୀର ଗ୍ଲାସଟାକୁ ମୁଁ ପିଇବା ପୂର୍ବରୁ ଆମ ଘରର ପୋଷା ବିଲେଇଟା ପିଇ ମରିଗଲା, ଆଉ ଯୋଉଥିପାଇଁ ଏ ଦିଟାକୁ ମୁଁ ସେଦିନ ମାଡ଼ ମାରି ଘରୁ ବିଦା କରିଦେଇଥିଲି। କାଳେ ମୁଁ ସେଇ କଥାଟା ଏଠି କହିଦେବି, ସେଥିପାଇଁ ସେ ମୋ ତଣ୍ଟି ଚିପି ମାରିଦେବାକୁ ବସିଥିଲା।
ମିଛ କହୁଛି, ଏସବୁ ମିଛ କହୁଛି। ନିଜ ଚରିତ୍ରକୁ ଲୁଚେଇବା ପାଇଁ ଏ ମନଗଢା କାହାଣୀ କହୁଛି। ମତେ ବିଶ୍ୱାସ କର, ମୁଁ ମାନୁଛି ମୋ ସ୍ୱାମୀ ୟାଙ୍କ ଘରେ ଚାକର ଥିଲେ, କିନ୍ତୁ ମୁଁ ୟାଙ୍କ ଘରେ ଚାକରାଣୀ ନଥିଲି କି ମୁଁ ୟାଙ୍କୁ ବିଷ ଦେଇ ମାରିବାକୁ ଚାହୁଁନଥିଲି ମୁଁ।
ତୁ ଭାବୁଛୁ ଏମିତି ଅଭିନୟ କରିଦେଲେ ଆମେ ତୋ କଥାକୁ ବିଶ୍ୱାସ କରିଯିବୁ? ଭାଇ, ଯୋଉଦିନ ଏଇ କାମ ସେ କଲା ସେ କଥା ଯଦି ମୁଁ ଜାଣିଥାନ୍ତି, ତାହେଲେ ଯୋଉ ହାତରେ ତମକୁ ବିଷ ଦେଇ ମାରିଦେବାକୁ ବସିଥିଲା ସେ ହାତ ଦିଟାକୁ ମୁଁ କାଟି ଦେଇଥାନ୍ତି।
ଏ ମୁଁ ତୋତେ କେମିତି କହିଥାନ୍ତି, ତୁ ପରା କଲେଜରେ ଥିଲୁ। ତା ଛଡ଼ା ତୁ ଯୋଉ ଭଳିଆ ଟେନସନିଆ ପିଲା, ତୁ ଯଦି ଏ କଥା ଶୁଣିଥାନ୍ତୁ କ'ଣ ଗୋଟେ କ'ଣ କରିବ। ସେଇଥିପାଇଁ କଥାଟା ମୁଁ ତୋତେ କହିନଥିଲି। ହେଲେ ହେଇ ୟାର, ଏଯାଏ ଆମ ଘରର ସମ୍ପତ୍ତି ନିଶା ଯାଇନି ଯେ ମୁଁ ଏଠି ଆସିବାକୁ ଦେଖିଲା ମାତ୍ରେ ମୋ ତଣ୍ଟି କଣା କରି ମୋତେ ମାରିଦେବାକୁ ବସିଥିଲା।
ତମେ ଅପେକ୍ଷା କର ଭାଇ, ମୁଁ ଆକୁ ଏମିତି ଶାସ୍ତି ଦେବି, ସେ ଶାସ୍ତିଟାକୁ ଇଏ ସାରା ଜୀବନ ପାଇଁ ମନେ ରଖିବ।
ହଁ
ବୋଉମା,
ଅପେକ୍ଷା କର ତମେ।
ହଁ ହଁ,
ଏ ରଞ୍ଜି, ମତେ ବିଶ୍ୱାସ କର ରେ, ଏଇଟା ମିଛ କହୁଛି ରେ ରଞ୍ଜି।
ଏ ତୁ ଏତେ ଚାଲାକ, ତୁ ଏତେ ଚାଲାକ, ତୁ ମିଛ କହି ଏଠି ରହି ବିଭିନ୍ନ ପ୍ରକାର ବାହାନା କରି ଏଠି ରହି ଅୟସ କରୁଛୁ। ଆଉ ମୋ ବାପାଙ୍କ ମନକୁ ତୁ ଏମିତି କିଣି ନେଇଛୁ ଯେ ତତେ କିଏ କହିଦେଲେ ପଦେ ତାଙ୍କ ଦେହରେ ଯଦି ଫାଳେ ଚାଲି ଯାଉଛି।
ଆରେ ରଞ୍ଜି, ରଞ୍ଜି, ମତେ ବିଶ୍ୱାସ କର, ଏଇଟା ମିଛ କହୁଛି, ମିଛ କହୁଛି ଏଟା। ହେ ଠାକୁର ସାହେବ, ତତେ ଧର୍ମ ସହିବନି, ତୋ ପରେ ରାଧା ଚଡ଼କ ପଡିଯିବ, ମରିଯିବ ତୁ।
ଆରେ ଦେଖ ତାକୁ।
ତା ଆଗରୁ ମୁଁ ତତେ ଏଠି ଜିଅନ୍ତା ଶବ କରିଦେବି।
ବୋଉମା,
ଏଇଟାକୁ ଯୀଶୁ ଖ୍ରୀଷ୍ଟଙ୍କ ପରି କ୍ରୁଶବିଦ୍ଧ କରିଦେବା ଭାଇ।
ହଁ ହଁ
ଯୋଉ ହାତରେ ତମ ତଣ୍ଟି ଚିପି ମାରିଦେବାକୁ ବସିଥିଲା, ସେ ହାତ ଦୁଇଟାରେ ଇଏ କଣ୍ଟା ପିଟି ପିଟି ତା ହାତକୁ ମୁଁ ରକ୍ତାକ୍ତ କରିଦେବି।
ହଁ,
ଏ ମା,
ରଞ୍ଜିତ, ଧର ଏଟାକୁ।
ଏ ରଞ୍ଜି, ନାଇଁ, ଏ ରଞ୍ଜି, ରଞ୍ଜି, କଣ କରୁଛୁ? କଣ କରୁଛୁ? ମିଛ କହିନି, ମିଛ, ମିଛ। ଜଗା ମାରିଦେଲା ରେ, ଦୌଡ଼େ ଜଗା।
ଆରେ ତମମାନଙ୍କର ଏତେ ସାହସ, ମୋ ଦାଦା ଯାହାକୁ ଠାକୁରାଣୀ କହି ପୂଜା କରୁଥିଲେ, ତମେ ତା ଉପରକୁ ହାତ ଉଠେଇଦେଲ, ତା ହାତରେ ତମେ କଣ୍ଟା ବଣଉଥିଲ। ତମମାନଙ୍କୁ ଛାଡ଼ିବିନି, ମାରିଦେବି, ମୁଁ ମାରିଦେବି।
ନାଇଁ, ମାରନା ସେମାନଙ୍କୁ, ତତେ ମୋର ଆଣ, ଆଉ ସେମାନଙ୍କୁ ମାରଧର କରନା।
ନାଇଁ ପିଉସୀମା, ଏଇମାନଙ୍କୁ ଆଗରୁ ଶାସନ କରିବାର ଥିଲା, ତା ହେଇଥିଲେ ସେମାନେ ତୋତେ ମାରିବା ପାଇଁ ସାହସ କରିନଥାନ୍ତେ।
ଆରେ ତୁ ବୁଝୁନୁ କାହିଁକି? ସେ ପରା ମୋ ତଣ୍ଟି ଚିପି ମାରିଦେବାକୁ ବସିଥିଲା।
ଆବେ ତୁ ଶଳାଟା ମନୁନୁ କାହିଁକି ବଞ୍ଚିଛୁ ବେ?
ଏଇ କଣ
ହେ ମୋ ସାମ୍ନାରେ ମୋ ଭାଇକି ଏମିତି କଥା କହିବନି କହିଦଉଛି।
ଦେଖୁଛୁ ନା, ଦେଖୁଛୁ ଏ ପାଞ୍ଚଣ ଦେବୀ ପାହାରେ ମୁଣ୍ଡକୁ ଏକାଥ ଦି ଫାଳେ କରିଦେବି, ଚିହ୍ନିଛୁ?
କଣ?
ହଁ, ଏଇ ଠିଆ ହେଇଛୁ କଣ? ଧର ଦୌଡ଼, ଏ ବାନ୍ଧେ ତ ଭାଇ,
କଣ ହବ?
ହେ
ମୁଁ ବାନ୍ଧିବିନି,
ହେ ବାନ୍ଧିବୁ, ଭଲରେ ବାନ୍ଧିବୁ ନା ଖାଇବୁ? ଦେଖୁଛୁ ସହଜେ ଏଟା ହଉଛି ହଳୁଆ ପାଞ୍ଚଣ, ଏମିତି ମାଡ଼ ମାରିବି ମଲା ପର୍ଯ୍ୟନ୍ତ ଦାଗ ରହିଥିବ।
ବାନ୍ଧିବିନି।
ବାନ୍ଧ ତ, ବାନ୍ଧି।
ବାନ୍ଧି ଦଉନ,
ବେ ବାନ୍ଧ।
ମୁଁ ଠାକୁର ସାହେବ, ଆଜି ପର୍ଯ୍ୟନ୍ତ ମୋ ଦେହରେ ହାତ ଦେବା ପାଇଁ କେହି ସାହସ କରିନାହାନ୍ତି। ବେ ତାକତ ଦେଖଉଛୁ? ବେ ଦେଖିବୁ।
ବେ କଣ ଭାବୁଛୁ? କଣ ଭାବୁଛୁ? ତମେ ତିନି ଜଣ ଅଛ, ମତେ ମିଶିକି ଏକା ମାରିବ ନାଇଁ?
ମାରିବ।
ଶୁଣ ବେ, ଏମିତି ହାଲା କରିବି ଯେ ଗାଁ ସାରା ଘେରି ଆସିବେ। ତୁ ବାନ୍ଧିବୁ ନା ମାଡ଼ ଖାଇବୁ? ବା
ଏ ବାନ୍ଧୁନ,
ବାନ୍ଧିବିନି।
ବା
ଏ ଶ୍ରଦ୍ଧା, ଇଏ
ବା ବାନ୍ଧ ତ ଭାଇ, ବାନ୍ଧ
ଭଲ କି ଭଲ କି ବାନ୍ଧ।
କଣ କରୁଛୁ?
ତା ହାତକୁ ବାନ୍ଧ।
ଶ୍ରଦ୍ଧା, ଆଲୋ ମୁଁ ତ ଭାଇ ଲୋ।
ରୁହ, ମାଡ଼ ଖାଇପାରିବିନି ମୁଁ ଆଉ।
ଏଇ
ମୁଁ କି ଜାଣିନି,
ପିୟୁଷ ମାଲକୁ ମାରୁଥିଲୁ କାହିଁକି?
ମୁଁ ମାନି, ମୁଁ ମାନି ଭାଇ, ମୁଁ ମାନି।
କାହିଁକି ମାରୁଥିଲୁ ବେ?
ଜଗା, ଶୁଣୁ ମୋ କଥା। ଜଗା, ଶୁଣୁ।
ଆରେ ଲୋକ ତ ବନ୍ଧା ହେଲା, ପୁଣି ମାଡ଼ କଣ?
ଜଗା, ତତେ ମୋ ରାଣ, ଶୁଣୁ। ଜାଣିଛୁ ଜଗା, ଜାଣିଛୁ ଏ ମୋର କଣ କରିଛି?
ଏ ପିୟୁଷ, କହିଲୁ ଆ ତଣ୍ଟି ତୁ କଣ ପାଇଁ ଚିପୁଥିଲୁ?
ଶୁଣିବୁ?
ହଁ।
ମୋ କଥା ବିଶ୍ୱାସ କରିବୁ ତ?
ଆଲୋ କଣ ହେଇଛି କହ।
ଏଇ ରାକ୍ଷସଟା ମୋ ଇଜ୍ଜତ ନେଇଥିଲା। ୟାରି କଥାରେ ପଡି ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମତେ ବିଧବା କରିଦେଲେ। ବହୁତ ଦିନ ହେଲା ଆକୁ ଖୋଜୁଥିଲି ରେ, ଯେମିତି ଆଜି ହଠାତ୍ ଦେଖିଦେଲି, ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ସେଇଥିପାଇଁ ଏଇଠାରେ ତଣ୍ଟି ଚିପୁଥିଲି।
ଆବେ ଶଳା, ଆବେ ଶଳା, ତୁଟା ଏତେ ଅମଣିଷ? ଆରେ ଆରେ, ଯିଏ ତୋର ବିଶ୍ୱସ୍ତ ଚାକର ଥିଲା, ତୁ ତାରି ସ୍ତ୍ରୀ କି ତାର ଇଜ୍ଜତ ନେଇ ତୁ ତାରି ଆଗରେ ତାକୁ ବିଧବା କରିଦେଲୁ। ବେ ଶଳା, କାହିଁକି ଏମିତି କଲୁ କାହିଁକି?
ରହ ରହ, ହେଲା ହେଲା, ମଣିଷର ଭୁଲ ଅଛି।
ଜଗା, ଜଗା, ସେ ବାଡ଼ିଟା ମତେ ଦେ, ମତେ ଦେ ସେ ବାଡ଼ି। ମୁଁ ଏଟାକୁ ପିଟିବି, ମାରିବି ଏଟାକୁ। ମାରିବି, ମାରିବି, ମାରିବି ଏଟାକୁ।
ବହୁତ ହେଇଗଲା, ଏଥର ଚୁପଚାପ ପଳା। ତଳକୁ ନେଇକି ଯିବୁ, ଆଉ ଉପରକୁ ନେବୁନୁ, ହେଲା? ଯା ବେ ଯା।
ଆସୁଛି ଜଗା ମହାପାତ୍ର, ତୋ ସହିତ ମୋର ଦିନେ ଦେଖା ହବ, ନିଶ୍ଚୟ ଦେଖା ହବ। ହରିଓମ ତତ୍ସତ୍।
ବେ ଶଳା, ଯିବୁ ନା ଦେଖିବୁ?
ଭାଇ, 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 କଣ ଠିଆ ହେଇ ଦେଖୁଛ? ଦେଖୁଛ ମୋ ଭାଇ ଏ ଘରକୁ ଆସି କେମିତି ମାଡ଼ ଖାଇ ଚାଲିଗଲା। ଏ ତମେ କିଛି କହୁନ କାହିଁକି? ହଁ, କାନରେ କଣ ତୁଳା ବିଣ୍ଡା ମରା ହେଇଛି? ହଁ, କହୁନ କାହିଁକି?
ମାଡ଼କୁ ମହାଦେବଙ୍କର ଭୟ। ଦେଖୁଛୁ ପାଞ୍ଚଣ, ଏମିତି ଥରେ ଦେହରେ ବାଜିଗଲେ ନା ମଲା ପର୍ଯ୍ୟନ୍ତ ଦାଗ ସେମିତି ରହିଥିବ। ହଁ, ଏମାନଙ୍କୁ ଆଗରୁ ଶାସନ କରିବାର ଥିଲା। ଏ ପିୟୁଷମା, ଗଲୁ, ଯା ଘର ଭିତରୁ ଟିକେ ଗୋବର ପାଣି ନେଇ ଆସିବୁ ଯା।
ଜଗା, ହଁ, ଗୋବର ପାଣି କଣ ହବ?
ଆରେ ତ ଗୋବର ପାଣି ଆଣେ ଯା।
ହଉ,
ଆଚ୍ଛା ଭାଇ, ଗୋବର ପାଣି କଣ ହବ?
କଣ ହବ?
ତମେ ପିଇବ?
ମୁଁ ପିଇବି?
ହଁ,
ଛି, ମୁଁ ସେଗୁଡ଼ା ପିଇ ପାରିବିନି।
କଣ ଜାଣିନ? ତମେ ଅଲବତ ପିଇବ, କାହିଁକି ନା ଓଡ଼ିଆ ଘର ପରମ୍ପରା ଅନୁସାରେ ଦେଢ଼ଶୁର ଭାଇ ବୋଉକୁ ଛୁଇଁଲା ପରେ ତାକୁ ଗୋବର ପାଣି ପିଇବାକୁ ପଡ଼େ।
ଏଇ ଶୁଣୁଛ, ତମ ଭାଇ ମତେ ଗୋବର ପାଣି ପିଇବାକୁ କହୁଛନ୍ତି।
ନେ
ଆଉ ପାଞ୍ଚରେ ମାଡ଼ ଖାଇବାକୁ ଇଚ୍ଛା ଅଛି କି? ପରିସ୍ଥିତି କଣ ହେଲେ ବୁଝିପାରୁନ ବୋଧେ।
ନେ, ତୁ ଆଗେ ଟିକେ ପିଇଦେ,
ପିଇଦେଲେ ଯେମିତି ମରିଯାଉଛ। ଇଆକୁ
ଚିଞ୍ଚେଇ ପଡ଼।
ରଞ୍ଜି, ଆରେ ମୁଁ ଜାଣିଛି ସାନ ବୋଉ ଆପେ ଆପେ ପିଇବେନି।
ନା, କଣ
ନେ ଏ ଗୋବର ପାଣି ଧ, ତାଙ୍କୁ ଜୋର କରି ପିଆଇ ଦେ।
ମୁଁ
ଦେଖ,
ଏଇ କାଇଁ ମୁଁ ମଉଛୁ, ନେ ପିଆ।
ପିଆ, ଜବରଦସ୍ତ ପିଆ।
ପିଇ ଦଉନ।
ମୁଁ ପିଇବିନି,
ପିଇବନି? ବାଡ଼ି ଧରି ପାଞ୍ଚ ପିଟି ଦବ। ପିଇ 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 ଟିକେ ଟିକେ ପିଇ ଦଉନ, ପିଇ।
ମୁଁ ପିଇବିନି।
ଭିତରକୁ ନେ, ଭିତରକୁ ନେ। ହଁ, ମାଡ଼କୁ ମହାଦେବଙ୍କର ଭୟ, ଆଉ ତୁ ତ ଛାର।
ଏଇ ଜଗା, ଆ ଆ, ଟିକେ ଘର ଭିତରକୁ ଆ, ମୋ ହାତ ଜୋରେ କାଟୁଛି।
ଚାଲ।
ହେ ହେ, ତମର କଣ ବାନ୍ତି ହେଲାଣି? କଣ ହବ କି?
ହ୍ୟାଲୋ, ହଁ, ମୁଁ ଠାକୁର ସାହେବ କହୁଛି।
ହଁ, କ'ଣ କହିଲୁ କାମାନ୍ଧ? ସେ ପୋଲିସ ଇନ୍ସପେକ୍ଟର ମୋ କାରବାର ବିଷୟରେ ତୋତେ ପଚାରୁଥିଲା? ହ୍ୱାଟ୍? ଛାଡ଼ିବିନି, ଛାଡ଼ିବିନି ସେ ଇନ୍ସପେକ୍ଟରକୁ କାମାନ୍ଧ। ଯିଏ ମୋର ପ୍ରତିବନ୍ଧକ ହବ, ମୁଁ ତାକୁ ସିଧା ରାସ୍ତାରୁ ହଟେଇ ଦେବି।
ଅନ୍ୟକୁ ରାସ୍ତାରୁ ହଟେଇବା ପୂର୍ବରୁ ନିଜ କଥା ଚିନ୍ତା କର ମିଷ୍ଟର ଠାକୁର ସାହେବ।
ଆରେ ଆସନ୍ତୁ ଆସନ୍ତୁ ଇନ୍ସପେକ୍ଟର ସାହେବ, ଆପଣ ହଠାତ୍ ମୋ ଘରେ?
କାଇଁ ମତେ ଦେଖି ଚମକି ଗଲେ ନା କ'ଣ?
ଆରେ ନାଇଁ ନାଇଁ ଇନ୍ସପେକ୍ଟର, ତମ ପୋଲିସ ଡିପାର୍ଟମେଣ୍ଟଟା ପରା ମୋର ବାଲ୍ୟ ବନ୍ଧୁ।
ସେଇ ବନ୍ଧୁ ତ ହିସାବରେ ପଚାରୁଛି, କୁହନ୍ତୁ ଝିଅମାନଙ୍କୁ ବାହାରକୁ ଚାଲାଣ କରୁଛନ୍ତି କାହିଁକି? ଜାଲ ନୋଟ ଛାପି ଏ ଦେଶର ନିରୀହ ଲୋକମାନଙ୍କୁ ଠକୁଛନ୍ତି କାହିଁକି?
କ'ଣ କିଛି ପ୍ରମାଣ ଅଛି?
ହଁ ଅଛି, ଆଉ ଏସବୁର ମୂକ ସାକ୍ଷୀ ହଉଛି ମୁଁ।
ଆରେ ରାମୁ, ଆବେ ସାହସ ତୋର କମ୍ ନୁହଁ, ତୁ ତ ମାଲିକ ବିଷୟରେ ମିଛ କହିବାକୁ ଯାଉଛୁ।
କ'ଣ ହେଲା? ତମେ ମୋ ମାଲିକ? ଗୋଟେ ଝିଅ ଦଲାଲ, କଳା ବଜାରୀ, ନଷ୍ଟ ଚରିତ୍ର ଯେ ମୋ ମାଲିକ ଥିଲ, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
ସବୁ ତ ପ୍ରମାଣ ପାଇସାରିଲେ, ଏଥର ଆଉ କିଛି କହିବାର ଅଛି?
ଇନ୍ସପେକ୍ଟର, ମୁଁ ଯଦି କହେ ଏଇ ରାମୁ ଜାଲ ନୋଟ ଛାପି ବଜାରକୁ ଛାଡୁଛି, ତାହେଲେ ଆପଣ କ'ଣ ରାମୁକୁ ଆରେଷ୍ଟ କରିବେ?
ଆବସୋଲ୍ୟୁଟଲି ଆରେଷ୍ଟ କରିବି, ତମେ ଯଦି ମୋ ମାମୁଁ ଏଗନେଷ୍ଟରେ ଷ୍ଟ୍ରଙ୍ଗ ଏଭିଡେନ୍ସ ଦେଇପାରିବ।
କ'ଣ ମୋ ବିରୁଦ୍ଧରେ ସେମିତି ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି?
ସେଇଥିପାଇଁ ତ ମୋ ମାମୁଁକୁ ସାଙ୍ଗରେ ନେଇ ଆସିଛି। ଚାଲ ମାମୁଁ, କୋଉ ଘରେ ଟଙ୍କା ଛପା ମେସିନ୍ ଅଛି ମତେ ଦେଖେଇବ, ଚାଲ।
ଆରେ ରାମୁ ବି ପୋଲିସ ସହିତ ସାମିଲ ହେଇଗଲା। ଠିକ ଅଛି, ମୁଁ ଠାକୁର ସାହେବ, କୋଉ ପାଣି କୋଉ ବାଟରେ ଯିବ ସେଇଟା ମତେ ଭଲ ଭାବରେ ଜଣା। କାହାକୁ ମୁଁ ଛାଡ଼ିବିନି, ସମସ୍ତଙ୍କୁ କାଟି ପିସ୍ ପିସ୍ କରିଦେବି। ହଁ ଇନ୍ସପେକ୍ଟର, ମୋ ଟଙ୍କା ଛପା ମେସିନ୍ ପାଇଲ ତ?
ଚୋର ପାଇଁ ସବୁବେଳେ ଅନ୍ଧାର ରାତି ନଥାଏ ମିଷ୍ଟର ଠାକୁର ସାହେବ।
ତାହେଲେ ଜହ୍ନ ରାତି ଆସିବା ପର୍ଯ୍ୟନ୍ତ ଅପେକ୍ଷା କର।
ଆଜି ସିନା ଖସିଗଲା ଠାକୁର ସାହେବ, ଜାଲ ନୋଟ ଛାପା ଘରେ ଠାକୁର ରଖିଦେଲ, ହେଲେ ଦିନେ ଆସିବ ମୁଁ ତମକୁ ନିଶ୍ଚୟ ଧରା ପକେଇଦେବି।
ସାର୍,
ହଁ, ଦିନେ ନା ଦିନେ ନିଶ୍ଚୟ ଧରା ପକେଇଦେବି।
ଯୋଉ କୁକୁରଟା ଦିନେ ମୋ ସାମ୍ନାରେ ଛିଡ଼ା ହେଇ ଲାଙ୍ଗୁଡ଼ ହଲଉଥିଲା, ମୋ ଅଇଁଠା ଖାଉଥିଲା, ସେ କୁକୁରଟା ଆଜି ମୋତେ କାମୁଡ଼ିବାକୁ ବସିଛି।
ଗୋଡ଼ଉନି, କାମୁଡ଼ିବ ନିଶ୍ଚୟ। ଆସୁଛି, ଜଷ୍ଟ ଏ ମିନିଟ୍। ଆଉ ଦିନେ ଆସିବି, ଆଉ ସେଇ ଦିନଟା ହବ ମୋ ପାଇଁ ଶେଷ ଆସିବା।
ନା ଇନ୍ସପେକ୍ଟର, ମୁଁ ଭାବୁଛି ଆଜି ଆସିବାଟା ତମ ପାଇଁ ଶେଷ ଆସିବା।
ତାମାନେ ତମେ ମତେ ଧମକ ଦଉଛ?
ଆରେ ନା ନା ଇନ୍ସପେକ୍ଟର ନା, ମୁଁ ତ ଜଣେ ଭଦ୍ର ଲୋକ। ମୋ ଘରେ କିଛି ପ୍ରମାଣ ପାଇବ ଯେ ତମେ ଆସିବ କାହିଁକି?
ସେ କଥା କେବଳ ସମୟ ହିଁ କହିବ। ହଁ, ତମର ସେ ପୋଷା ଗୁଣ୍ଡା ଶିବାକୁ କହିଦବ ଏ ଇଲାକା ଛାଡ଼ି ଚାଲିଯିବ। ତା ନହେଲେ ମୁଁ ତାକୁ ଯୋଉଠି ପାଇବି ଏନକାଉଣ୍ଟର କରିଦେବି। Understand? I think you better understand.
ଏତେ ଦିନ ପରେ ଗୋଟାଏ ଖେଳ ହବାକୁ ଯାଉଛି, ଚୋର ପୋଲିସର ଖେଳ। ଅପେକ୍ଷା କର ସମୟ ଦାସ, ଆସନ୍ତାକାଲିର ସୂର୍ଯ୍ୟ ଉଦୟ ପୂର୍ବରୁ ତୋ ସ୍ତ୍ରୀ ଯଦି ବିଧବା ନ ହେଇଥିବ, ମୋ ନାଁଟା ବି ଠାକୁର ସାହେବ ନୁହଁ।
ଠାକୁର ସାହେବ, ପୋଲିସ ଏଠି କ'ଣ ପାଇଁ ଆସିଥିଲା?
ଆରେ ଶିବା, ସେଇଟା ଏଠି ଆସି ମୋ କାରବାର ବିଷୟରେ ମୋତେ ପଚାରୁଥିଲା। ହଁ, ତୋତେ ବି ଏନକାଉଣ୍ଟର କରିବ ବୋଲି ଧମକ ଦେଇଛି ସେଇଟା।
ସେ ଶଳାଟା ମରିବ। ହେଲେ ଠାକୁର ସାହେବ, ମୋର 50,000 ଟଙ୍କା ଦରକାର, ତାପରେ ସେ ଶଳା କଥା ବୁଝିବି।
50,000 ଟଙ୍କା? ଆରେ ଏତେ ଟଙ୍କା ତୁ କ'ଣ କରିବୁ?
ଗୋଟାଏ ନେକଲେସ୍ କିଣିବି ଠାକୁର ସାହେବ।
ହଁ, ଆରେ ଆମ ଶିବୁ କ'ଣ କାହାକୁ ଭଲ ପାଇଲାନି ନା କ'ଣ?
ଠାକୁର ସାହେବ, ଏଇଟା ମୋ ପର୍ସନାଲ ମ୍ୟାଟର, ୟା ଦେହରେ ଆପଣ ମୁଣ୍ଡ ଖେଳେଇ ପାରିବେନି।
ଆପଣ ମୋତେ ଟଙ୍କାଟା ସିଧା ସିଧା ଦେବେ ନା ନାହିଁ କୁହନ୍ତୁ?
ଏ ଶିବୁ, ତୁ ଯେତେବେଳେ ଯାହା ଚାହିଁଛୁ ମୁଁ ତୋତେ ଦେଇଛି, ଆଜି ବି ଦେବି। ଅପେକ୍ଷା କର, ମୁଁ ନେଇ ଆସୁଛି, ଅପେକ୍ଷା କର।
ପରଦିନ ରାକ୍ଷୀ ପୂର୍ଣ୍ଣିମା। ମୋ ଭଉଣୀଟା ମୋତେ ବହୁତ ଖୋଜୁଛି। ମୁଁ ଯେମିତି ହେଲେ ତା ପାଖକୁ ଯିବି। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀଟା ମୋ ହାତରେ ରାକ୍ଷୀ ବାନ୍ଧେ। ମୁଁ ହୁଣ୍ଡାଟା ତାକୁ କିଛି ଦେଇପାରେନି, କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତା ପାଇଁ ଗୋଟେ ସୁନାର ନେକଲେସ୍ ନେଇକି ଯିବି। ଯେମିତି ହେଲେ ନେଇକି ଯିବି, ଯେମିତି ହେଲେ ନେବି।
ଏ ଶିବା, ଆରେ ନେ ଧର 50,000। ହେଲେ ମନେ ରଖ, ଆସନ୍ତାକାଲିର ସୂର୍ଯ୍ୟୋଦୟ ପୂର୍ବରୁ ସେ ସବ୍ ଇନ୍ସପେକ୍ଟର ଯେମିତି ରାମ ନାମ ସତ୍ୟ ହେଇଯାଏ।
ବଇଣା ନେଇଛି ମାନେ କାମଟା ଯେମିତି ହେଲେ ହବ। ଠାକୁର ସାହେବ, ଆସୁଛି।
ହରିଓମ ତତ୍ସତ୍। ଶିବା ଟଙ୍କା ନେଲା ମାନେ ସମୟ ଦାସଟା ନିଶ୍ଚୟ ମରିବ। ସମୟ ଦାସ, ମୁଁ ତତେ କହିଥିଲି ନା, ମୁଁ ଠାକୁର ସାହେବ ଜିତେନ୍ଦ୍ର ଜଗଦେବ ଠାକୁର, ତୁ ମତେ ଚିହ୍ନିନୁ ରେ।
ଓହୋ, ମୋନା ଏ ଯାଇ ମନ୍ଦିରରୁ ଫେରିଲାନି। ଏସ୍ପିଙ୍କର ତାଣି ଘନ ଘନ ଫୋନ୍, କ'ଣ ଯେ କରିବି ମୁଁ? ସେଟ୍, ଓ ମାଇ ଗଡ୍, କ'ଣ କରିବି? ସେ ମନ୍ଦିର ନ ଆସୁ, ମୁଁ ଚାଲି ଯାଉଛି।
କୁଆଡ଼େ ବାହାରିଲ ସମୟ ଦାସ?
କିଏ ତୁ?
ମୁଁ ଶିବା। କିଏ କହେ ଶିବ ମନ୍ଦିରରେ, କିଏ କହେ ଶିବ ମଶାଣିରେ, ହେଲେ ମୁଁ କହେ ଶିବା କୋକେଇରେ। ମୁଁ ଏ ଇଲାକାର ଡନ୍।
ଓ, ତୁ ତାହେଲେ ଶିବା। ପର୍ଟିକୁଲାର ମୁଁ ତତେ ହିଁ ଖୋଜୁଥିଲି। ଆବେ ଚୁପଚାପ ଥାନାକୁ ଚାଲ, ଚାଲ କହୁଛି।
ଥାନାକୁ ମୁଁ ଯିବି? ତମ ଡିପାର୍ଟମେଣ୍ଟରେ ଏମିତି କୋଉ ପୋଲିସ ଅଫିସର ନାହିଁ ଯେ ଶିବାକୁ ଆରେଷ୍ଟ କରିବ। ଆଉ ତୁ ତ ଛାଡ଼, ସାମାନ୍ୟ ସବ୍ ଇନ୍ସପେକ୍ଟରଟା।
ଆବେ ଚୁପ୍, ବହୁତ ଗପୁଛୁ, ଚୁପଚାପ ଥାନାକୁ ଚାଲ।
ଯଦି ନ ଯାଏ?
ଆବେ ଯିବୁ ନା ଗପୁଛୁ? ଆବେ ଚାଲ।
କିଏ ତମେ? ନାଇଁ, ନାଇଁ, ସମୟ, ତୋର କିଛି ହବନି ସମୟ। ନାଇଁ, ନାଇଁ ସମୟ, ତୋର କିଛି ହବନି, ମୁଁ ଆସିଗଲି।
ମୋନା, ମୁଁ ବଞ୍ଚିବିନି ମୋନା।
ନାଇଁ ସମୟ, ତୋର କିଛି ହବନି।
ମୁଁ ଭଗବାନଙ୍କୁ ଡାକୁଛି।
ସମୟ, କିଛି ହବନି ତମର।
ଆର ଜନ୍ମରେ ଯେମିତି ଆମର ସବୁ ସ୍ୱପ୍ନ ସତ ହବ। ନା।
ମୁଁ ତମ ମନେ ଡାକୁଛି, ଉଠ ସମୟ, ଉଠ ସମୟ।
ମଲା ଲୋକକୁ ଯେତେ ଡାକିଲେ ବି ସେ ଉଠିବନି ମ୍ୟାଡାମ।
ତମ ସ୍ୱାମୀକି ମାରିଦେଇଛୁ ମାନେ ମୁଁ ତ ଜମା ଛାଡ଼ିବିନି। ମୁଁ ତତେ ଆଜି ମାରିଦେବି, ମାରିଦେବି ମୁଁ। ଏଇ, ମୁଁ ତୋର କି ଦୋଷ କରିଦେଲି? କାହିଁକି ମୋ ମଥାରେ ସିନ୍ଦୁର ପୋଛିଦେଲୁ? କାହିଁକି ମୋ ହାତରେ ଛତା ରଖିଦେଲୁ? କାହିଁକି ମୁଁ ତୋ ବିଧବା ସଜେଇଦେଲୁ?
ସୁପାରି ନେଇ ମଣିଷ ମାରିବା ମୋର କାମ। ସୁପାରି ନେଲି, ମର୍ଡର କଲି।
ଏଇ, ମୁଁ ବି ତତେ ସୁପାରି ଦେବି। ତୁ ତୋ ଭଉଣୀର ସ୍ୱାମୀକୁ ମର୍ଡର କରିଦେଇ ପାରିବୁ?
ସବୁ କରିବୁ, ମୋ ଭଉଣୀ ନା ଧରିବୁନି। ମୋ ଭଉଣୀ ନା ଧରିଲେ ଶଳା ଏଇଠି ହାଣି ଦେବି।
ସିନ୍ଦୁର ପୋଛି ଦେଇଥାନ୍ତୁ, ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଥାନ୍ତୁ। ତୁ ତ ଗୋଟେ ଗୁଣ୍ଡା ବଦମାସ। ଏଇ, ତୁ ସମ୍ପର୍କର ମାନେ କଣ ବୁଝିବୁ? ତୁ ତ ଗୋଟେ ଜାରଜ।
କଣ କହିଲୁ? ମୁଁ ଗୋଟେ ଜାରଜ, ଗୋଟେ ଜାରଜ, ମୁଁ ମାରିଦେବି ତତେ।
ମାରିଦେ, ମାରିଦେ ମତେ। ଚୁପ୍ ରହିଲୁ କାହିଁକି? ମାରିଦେ, ମାରିଦେ ମତେ, ତୁ ମାରିଦେ।
ଏ ଶିବା ଗୋଟେ ଗୁଣ୍ଡା ବଦମାସ ହେଇପାରେ, ଗୋଟେ ମର୍ଡରର ହେଇପାରେ, ହେଲେ ଭଉଣୀର ସ୍ନେହ ମମତା କଣ ସେ ଜାଣିଛି? ଭଲ ପାଇବା କଣ ସେ ଜାଣିଛି? ଏ ମୁଁ ନାରୀ ଜାତିକି ସମ୍ମାନ ଦିଏ ବୋଲି ମୁଁ ତତେ ଛାଡ଼ି ଦଉଛି। ତୁ ମତେ ଜାରଜ କହିଲୁ? ମୁଁ ଏବେ ଚାହିଁଲେ ତତେ ମାରି ଦେଇଥାନ୍ତି, କେବଳ ମୁଁ ତତେ ଛାଡ଼ି ଦଉଛି, ଛାଡ଼ି ଦଉଛି, ତତେ ଛାଡ଼ି ଦଉଛି।
ଏଇ, ଠିଆ ସେଇଠି। ମୋ ସ୍ୱାମୀକୁ ତ ମାରିଦେଇଛୁ, ମୋ ମଥାରୁ ସିନ୍ଦୁର ପୋଛି ଦେ, ମୋ ହାତରୁ ଶଙ୍ଖା ଭାଙ୍ଗି ଦେ, ମତେ ବିଧବା କରିଦେ। ମତେ ତ ବିଧବା କରିଦେ।
ମୁଁ କେବେ ହେଲେ ବି ତୋ ବିଧବା ବେଶ ଦେଖିପାରିବିନି, କେବେ ନୁହଁ।
କାଇଁ, ମୋ ସ୍ୱାମୀକୁ ତ ମାରିଲା ବେଳକୁ ସେତିକି ଭାବୁନଥିଲୁ? ତୁ ଅଳ୍ପ ମତେ ବିଧବା କରିବୁ, ମୋ ମଥାରୁ ସିନ୍ଦୁର ପୋଛିବୁ, ହାତରୁ ଶଙ୍ଖା ଭାଙ୍ଗିବୁ, ମତେ ବିଧବା କରିବୁ, ବିଧବା।
ନାଇଁ, ମୁଁ କେବେ ହେଲେ ବି ତୋ ବିଧବା ବେଶ ଦେଖିପାରିବିନି। ମୁଁ କେବେ ବି ତତେ ବିଧବା କରିପାରିବିନି।
ତୁ ଅଳ୍ପ ଦେଖିବୁ। ମତେ ବିଧବା କର, ବିଧବା କର ମତେ। ତତେ ତ ଭଉଣୀର ରାଣ।
ନାଇଁ।
ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି।
କଣ ହେଇଛି ମା? ଆରେ ମା, କାନ୍ଦୁଛୁ କାହିଁକି? କଣ ହେଇଛି ମା? ଆରେ ମା, ଆରେ ସମର, କଣ ହେଇଛି? ସମର, ଏ ସମର,
ମାମା,
ମୋ ଭଉଣୀଟାକୁ ମାରିଲା କିଏ? କିଏ ମୋ ସୁନା ସଂସାରରେ ନିଆଁ ଲଗେଇଦେଲା? କିଏ?
ମାମା, ଗୋଟେ ଗୁଣ୍ଡାକୁ ମାରିଦେଲା। ମାମୁଁ, ମୁଁ କଣ କରିବି? ମାମୁଁ, କିଛି କୁହନ୍ତୁ। ମାମୁଁ, କିଛି କୁହନ୍ତୁ। ମାମୁଁ,
କଣ କହିବି ରେ ମା, ମୁଁ ଖାଲି ଭାବୁଛି ମୁଁ ଜୀବନରେ କାହାର କଣ କ୍ଷତି କରିଥିଲି, ଭଗବାନ ମତେ ଏତେ ବଡ଼ ଦଣ୍ଡ ଦେଲେ। ବାପ ମାଙ୍କୁ ହରେଇ ମୋରି ପାଖରେ ପଡ଼ିଥିଲା। ଭାବିଥିଲି ମୋ ପାଖରେ ତ କେହି ନାହାନ୍ତି, ମଲା ବେଳେ ମୋ ମୁହଁରେ ଟିକେ ନିଆଁ ଦବ, ମୋ ଶବକୁ କାନ୍ଧରେ ବୋହି ମଶାଣିକି ନବ। ହେଲେ ମୁଁ ଏତେ ହତଭାଗା ଯେ ତା ଶବକୁ କାନ୍ଧରେ ବୋହି ମୁଁ ଆଜି ମଶାଣିକି ଯିବି, ତା ମୁହଁରେ ନିଆଁ ଦେବି। ଏ ମା, ଠିକ ସବୁ ଏମିତି ରେ ମା, ମୋ ଜୀବନ ନାଟକ ସରିନି, ତା ରାତି ପାଇଗଲା। ସରିନି ନାଟକ, ପାଇଲା ରାତି।
ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ।
ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ, ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ। ଅସରା କୋହରେ ଜଳୁଛି ନୀତି, ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି।